କହୁଛି ଆୟୁଷ୍ମାନ ଘରକୁ ଫେରି ଆସିବେ, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ଘରୁ ଗଲାବେଳେ ତ ଆୟୁଷ ସାଙ୍ଗରେ ଯାଇଥିଲ, ଫେରିଲା ବେଳେ ତାକୁ ଏକା ଛାଡ଼ିକି ଆସିଲ କାହିଁକି?
ଆଣ୍ଟି, ମୁଁ ତାଙ୍କୁ ଛାଡ଼ିନି, ସେ ମୋତେ ବାଟରେ ଛାଡ଼ିକି ଚାଲିଗଲେ। I mean, ମୋର ଯେଉଁଠି କାମ ଥିଲା ସେ ମୋତେ ସେଇଠି ଛାଡ଼ିକି ମା ଭୈରବୀଙ୍କ ମନ୍ଦିରକୁ ସେ ଚାଲିଗଲେ, ଆଉ ମୋର କାମ ସରିଲା ପରେ ମୁଁ ଘରକୁ ଚାଲି ଆସିଲି।
ମୁଁ ବୁଝିପାରୁନି ତମର କୋଉଠି କି କାମ ଥିଲା ଯେ ସକାଳୁ ସନ୍ଧ୍ୟା ଯାଏ ତମେ ସେଠି ଥିଲ, ଆଉ ଇଏ ଭୈରବୀ ମନ୍ଦିର ଯାଇଛି ଯେ ରାତି ହେଲାଣି ଫେରିନି। ମାୟା, ଆୟୁଷ ଆରାଧ୍ୟା ଚକ୍କରେ ବୁଲୁନି ତ?
ଚନ୍ଦନ, ଆରେ ତୁ ଆୟୁଷ ସାଙ୍ଗରେ ଥିଲୁଟି, ତୋର ଟିକେ କମନ୍ ସେନ୍ସ ନାହିଁ, ତୁ ବି ଗୋଟେ ଫୋନ୍ଟା କରିପାରୁନୁ?
ବାହାରକୁ ଯାଇଛ ଯଦି ଫେରିବାକୁ ଡେରି ହେଲା, ତାହେଲେ ଫୋନ୍ କରିକି କ'ଣ ଜଣେଇବନି? ଖାଲିଟାରେ ଆମେ କାହିଁ ଟେନସନ୍ ନେବୁ?
ଅଙ୍କଲ, ଆକ୍ଚୁଆଲି ମୋ କାର୍ ରାସ୍ତାରେ ଖରାପ ହେଇଗଲା, ଆଉ କାର୍ ଠିକ୍ କରି ଯାଇ ସେଠି ପହଞ୍ଚିବାକୁ ଡେରି ହେଇଗଲା। ଆଉ ମୋର ଡେରି ହେବା ଯୋଗୁଁ ସେଠି କାମ ସରିବାକୁ ବି ଡେରି ହେଲା। ଏମିତିରେ ବି ମିଟିଂ ସେଠି ବହୁତ ସମୟ ଯାଏ ଚାଲିଲା। ପ୍ରୋବ୍ଲେମ୍ ହେଲା, ଯେଉଁଠି ମିଟିଂ ହେଉଥିଲା ସେଠି ମୋବାଇଲର ସିଗ୍ନାଲ ହିଁ ନାହିଁ।
ସେ ଘରୁ ବାହାରିଲା ବେଳେ ମୁଁ ଅଶୁଭ ସଙ୍କେତ ଦେଖିଲି, ଥରେ ନୁହେଁ ଦି ଦି ଥର। ତାପରେ ସେ ଘରକୁ ଫେରୁନି କି ଖବର ବି ଦଉନି। ଟେନସନ ହବ କି ନାହିଁ?
ଆଣ୍ଟି, ଏବେ ତ ଟେନସନ୍ କମିଲା ନା?